ପୁଣି ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁରର ଧମକ। ଭୁବନେଶ୍ୱର ଡିଜିପି ସମ୍ମିଳନୀ ଭଣ୍ଡୁର କରିବାକୁ ଚେତାବନୀ। ଆସନ୍ତାକାଲି ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଉଡ଼ାଣ ନ କରିବାକୁ ଅଡିଓ ବାର୍ତ୍ତା। ଖଲିସ୍ତାନୀ ପତାକା ଉଡ଼ାଇଲେ 25 ଲକ୍ଷ ଟଙ୍କାର ପୁରସ୍କାର ଦେବାକୁ ଘୋଷଣା। ପୋଲିସର କଡ଼ା ସୁରକ୍ଷା।
ଦ୍ୱିତୀୟ ଦିନରେ ପୋଲିସ ଡିଜି ସମ୍ମିଳନୀ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ। ସାମିଲ ହେଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ମାଓ ଦମନ ରଣନୀତି, ସାଇବର କ୍ରାଇମ୍ ଉପରେ ଆଲୋଚନା। ଆଭ୍ୟନ୍ତରୀଣ ସୁରକ୍ଷା, ଅନ୍ତର୍ଘାତୀ ଆକ୍ରମଣକୁ ପ୍ରତିହତ ପାଇଁ ସମନ୍ୱୟ ରକ୍ଷା ଏବଂ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନକୁ ଗୁରୁତ୍ୱ।
ଥମୁନି ବାଂଲାଦେଶରେ ଇସ୍କନ ବିରୋଧୀ କାର୍ଯ୍ୟକଳାପ। ଗିରଫ ଧର୍ମଗୁରୁ ଚିନ୍ମୟ କୃଷ୍ଣ ଦାସଙ୍କ ସମେତ 17 ଜଣଙ୍କ ବ୍ୟାଙ୍କ ଆକାଉଣ୍ଟ 30 ଦିନ ଲାଗି ଫ୍ରିଜ୍। ସମସ୍ତ ଆର୍ଥିକ କାରବାର ଉପରେ ରୋକ। ଇସ୍କନ ଉପରେ ନିଷେଧାଦେଶ ଜାରି ଲାଗି ହାଇକୋର୍ଟଙ୍କ ଅଗ୍ରାହ୍ୟ ପରେ ଆକ୍ସନ ମୋଡରେ ସରକାର।
ଜାନୁଆରୀରେ ଆମେରିକାର ରାଷ୍ଟ୍ରପତି ଭାବେ କାର୍ଯ୍ୟଭାର ଗ୍ରହଣ କରିବେ ଟ୍ରମ୍ପ। ଶପଥ ପୂର୍ବରୁ ତୁରନ୍ତ ଫେରିଆସିବା ଲାଗି ବିଦେଶୀ ଛାତ୍ରଛାତ୍ରୀ ଏବଂ ଷ୍ଟାଫଙ୍କୁ ବହୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ। କେବଳ ଭାରତ ଏବଂ ଚୀନର ଛାତ୍ରଛାତ୍ରୀଙ୍କ ସଂଖ୍ୟା ମୋଟ ବିଦେଶୀ ଛାତ୍ରଛାତ୍ରୀଙ୍କ ସଂଖ୍ୟାର 54%। 2017ରେ 7ଟି ଦେଶ ଉପରେ ଲଗାଇଥିଲେ ବ୍ୟାନ୍।
ବାତ୍ୟା ଫେଙ୍ଗଲ ବଢ଼ାଉଛି ଛନକା। ପୁଡୁଚେରୀ ନିକଟ କୁରେକାଲ ଓ ମହାବଳୀପୁରମ ମଧ୍ୟରେ ଅପରାହ୍ନରେ ଲ୍ୟାଣ୍ଡଫଲ୍। ତାମିଲନାଡୁର ବିଭିନ୍ନ ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ମୁତୟନ। ପବନର ବେଗ ଘଣ୍ଟା ପ୍ରତି 90 କିଲୋମିଟର ରହିବା ସମ୍ଭାବନା।
ଶ୍ରୀମନ୍ଦିରରେ ଆଜିଠାରୁ ଦେବ ଦୀପାବଳି। ପିତୃପୁରୁଷଙ୍କୁ ଦୀପଦାନ କରିବେ ମହାପ୍ରଭୁ। 3 ଦିନ ଧରି ଚାଲିବ ସ୍ୱତନ୍ତ୍ର ବିଧି। ଭକ୍ତଙ୍କୁ ଶ୍ରାଦ୍ଧ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସନ୍ଧ୍ୟାରେ ଦୀପ ଆଲୁଅରେ ଝଲସିବ ଶ୍ରୀମନ୍ଦିର। ମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା।